Welcome to Deep Insights. ଦେଖନ୍ତୁ, ଆଜିର ଆମର ଆଲୋଚ୍ୟ ବିଷୟଟି ହେଉଛି, it's also general topic. ଆମେ କହିବା କି ଏଇଟା ବହୁତ କଷ୍ଟ ଜିନିଷ ନାହିଁ, ଏଇଟା ବହୁତ ସହଜ ଜିନିଷ। ବଟ୍ ଆ ଦେହରେ କ'ଣ ରହେ? ଦ୍ୱନ୍ଦ୍ୱ ସୃଷ୍ଟି ହେଇଯାଏ। ଦ୍ୱନ୍ଦ୍ୱ ଯେହେତୁ ସୃଷ୍ଟି ହେଇଯାଏ, ତେଣୁ ଯଦି ଆମେ ଗୋଟେ ପାଠ ପଢୁଛେ, ଫୁଲ୍ ଟୁ ଫୁଲ୍ କଭର କଲେ ହିଁ ସବୁଠାରୁ ବେଟର ଜିନିଷ। ମାନେ କି ଟୋଟାଲି ଆମେ କହିବା କି କୋର୍ସ କଭର କରିବା। ତେଣୁ ସେଇଭଳି ଉଦ୍ଦେଶ୍ୟ ରଖିକିନା ଏଇ କ୍ଲାସ୍ ଗୁଡ଼ିକ କରାଯାଉଛି, ହେଲା କି? ତ ଏଗୁଡ଼ିକ ଏତେ ବି ଆମେ କହିବା କି ପିଲା ସମସ୍ତେ ଜାଣିଥାନ୍ତି, ଫିର୍ ବି ବେଳେବେଳେ କ୍ୱେଶ୍ଚିନ୍ ଗଲେ ବେଳେବେଳେ ଭୁଲଭାଲ ହେଇଯାଏ। ତ ସେଇଥିପାଇଁ ଏଇ କ୍ଲାସ୍ଟି କରାଯାଇଛି। ତେଣୁ ଦେଖନ୍ତୁ, ଆମର ଯେଉଁ ରହିଛି ଭାଷା, ଗୋଟିଏ ଭାଷା କହିବାକୁ ହେଲେ କ'ଣ ଆବଶ୍ୟକ? ବର୍ଣ୍ଣମାଳା ଆବଶ୍ୟକ, ଲିପି ଆବଶ୍ୟକ, ବାକ୍ଶକ୍ତି ଯୁକ୍ତ ମନୁଷ୍ୟ ଆବଶ୍ୟକ, ଆଉ କ'ଣ ଆବଶ୍ୟକ? ନିୟମାବଳୀ ଆବଶ୍ୟକ। ଯେଉଁ ସୂତ୍ରଗ୍ରନ୍ଥ ଆଉ ନିୟମାବଳୀକୁ ଭିତ୍ତି କରିକି ଆମେ ଭାଷା ଗୁଡ଼ିକ କହିଥାଉ କିମ୍ବା ଲେଖିଥାଉ, ଲିଖିତ ରୂପ କହିପାରିବା, କଥିତ ରୂପ କହିପାରିବା, ତାକୁ କ'ଣ ବୋଲି କୁହାଯାଏ? ବ୍ୟାକରଣ ତାକୁ କୁହାଯାଏ। ବ୍ୟାକରଣ କହିଲେ କ'ଣ? ଯେତେ ପ୍ରକାର ଭାଷା ରହିଛି, ସେତେ ପ୍ରକାର ବ୍ୟାକରଣ ରହିଛି। ବ୍ୟାକରଣ ହେଉଛି ଭାଷାର ଗୋଟେ ସୂତ୍ର ଗ୍ରନ୍ଥ, ଯୋଉଥିରେ କ'ଣ ରହିଛି ଆମେ କହିବା, ଯୋଉଥିରେ କେମିତି ଆମେ ବାକ୍ୟ ଗଠନ କଲେ ତାହା ଶ୍ରୁତି ମଧୁର ଲାଗିବ, ତାହା ଅର୍ଥପୂର୍ଣ୍ଣ ହେବ, ତାହା ଶବ୍ଦ ଅଳଙ୍କାର ରସଯୁକ୍ତ ହେବ, ସେଇ ବିଷୟରେ ଧାରଣା ପ୍ରଦାନ କରାଯାଇଛି। ତେଣୁ ବର୍ତ୍ତମାନ କ୍ଲାସଟି ଆମେ ଦେଖୁଛେ ଓଡ଼ିଆ ବ୍ୟାକରଣର କିଛି ବେସିକ୍ ନଲେଜ ଉପରେ, ଯେଉଁଗୁଡ଼ିକ କି ଆମେ ଡିସ୍କସନ୍ କଲେ with definition, sorry, definition and examples discussion କଲେ ଆମେ MCQ ଯେତେବେଳେ କରିବା ଆମକୁ ଇଜି ରହିବ। ଫର୍ଷ୍ଟଲି ଆମକୁ କ'ଣ କରିବାର ଅଛି? ଫର୍ଷ୍ଟଲି ଆମକୁ ତାର ଡେଫିନେସନ୍ ଆଣ୍ଡ ତାର ଏକ୍ଜାମ୍ପଲ୍ସ ମନେ ରଖିବାର ଅଛି। ଦେନ୍ ଯାଇକି ଆମେ ତାର କ'ଣ କରିପାରିବା? ତାର ସବୁ MCQ ଗୁଡ଼ିକ ଆମେ କ୍ଲାରିଟିର ସହିତ ଆନ୍ସର ଦେଇପାରିବା, ହେଲା? ବୁଝିପାରୁଛ ତ? ତ ଆମେ ଦେଖିବା ପଦର ଶ୍ରେଣୀ ବିଭାଗ। ପଦର ଶ୍ରେଣୀ ବିଭାଗ କିପରି କରାଯାଇଛି? ଆମେ ଯଦି କହିବା, କହିବା ଏବଂ ଲେଖିବା ବେଳେ କ'ଣ କରାଯାଏ ନା ଅନେକ ବାକ୍ୟକୁ ପ୍ରୟୋଗ କରାଯାଏ। କହିବା ସମୟରେ ହଉ କିମ୍ବା ଲେଖିବା ସମୟରେ ହଉ, ଅନେକ ବାକ୍ୟର ପ୍ରୟୋଗ ହୁଏ। ତ ସେଇ ବାକ୍ୟ ଗୁଡ଼ିକରେ କ'ଣ ସବୁ ରହିଛି? ବାକ୍ୟ ଗୁଡ଼ିକ ଆମେ ଯଦି କହିବା, କାହାକୁ ନେଇକି ବାକ୍ୟ ଗଠିତ? ପଦମାନଙ୍କୁ ନେଇକି ବାକ୍ୟ ଗଠିତ। ତ ସେଇ ପଦଙ୍କୁ କେତେ ଭାଗରେ ବିଭକ୍ତ କରାଯାଏ? ସେଇ ପଦକୁ ଆମେ କହିବା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ରହିଛି ପାଞ୍ଚ ଭାଗରେ ଆମେ ଦେଖିବା। ଫର୍ଷ୍ଟ ରହୁଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟାପଦ। ଏଇ ଯୋଉ ପାଞ୍ଚ ଭାଗରେ ବ୍ୟାକରଣର ବିଭାଗୀକରଣର ପଦର ପାଞ୍ଚ ପ୍ରକରଣ ରହିଛି, ତାକୁ ଭିତ୍ତି କରିକି କ'ଣ କରାଯାଇଛି ନା ଆମର କରାଯାଇଛି ବିଶେଷ୍ୟକୁ। ଦେଖନ୍ତୁ, ଫର୍ଷ୍ଟ ଆମେ ଜାଣିଲେ ପଦ ପ୍ରକରଣର ପାଞ୍ଚଟି ବିଭାଗ ରହିଛି। ଫର୍ଷ୍ଟ ରହିଛି ବିଶେଷ୍ୟ ବିଭାଗ, ଦ୍ୱିତୀୟରେ ବିଶେଷଣ ବିଭାଗ, ତୃତୀୟରେ ସର୍ବନାମ ବିଭାଗ, ଚତୁର୍ଥରେ କ୍ରିୟା ଏବଂ ପଞ୍ଚମରେ ଅବ୍ୟୟ। ଏତିକି ବିଭାଗ। ସେଥିମଧ୍ୟରୁ ଫର୍ଷ୍ଟ ୱାନ୍ ଆମେ ଡିସ୍କସନ କରିବା ଆବାଉଟ ବିଶେଷ୍ୟ। କ'ଣ ରହିଛି ବିଶେଷ୍ୟ? ବିଶେଷ୍ୟ କାହାକୁ କୁହାଯାଏ ଏବଂ ବିଶେଷ୍ୟର ପ୍ରକାର ଭେଦ ଏବଂ ଏହାର ଉଦାହରଣ, ବୁଝିଲେ ତ? ଆମେ ଦେଖିବା ବିଶେଷ୍ୟ କାହାକୁ କୁହାଯାଏ। ଯୋଉଟା ବାକ୍ୟରେ ନାମକୁ ବୁଝାଉଥିବ, କହିବା ଆମେ ନାଉନ is naming word, ଯେମିତି ସେମିତି ନାମକୁ ଯୋଉଟା ଆମର ବୁଝାଉଥିବ ବାକ୍ୟ, ତାହାକୁ ଆମେ ବିଶେଷ୍ୟ ଆଖ୍ୟାରେ ଆଖ୍ୟାୟିତ କରିଥାଉ। ତ ସେଇ ଯୋଉ ନାମକୁ ବୁଝାଉଥିବ, ବିଭିନ୍ନ ପ୍ରକାର ନାମ ରହିଛି ଆମର, ତାକୁ ଅନ୍ତର୍ଭୁକ୍ତ କରାଯାଇକି ବିଶେଷ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ଏଠି ଆପଣଙ୍କ ସାମ୍ନାରେ ଲେଖାଯାଇଛି ବୋର୍ଡରେ, ଦେଖନ୍ତୁ, ଗୋଟେ ସ୍କ୍ରିନଶଟ ରଖିଦେବେ। 1, 2, 3, 4 and 5. Okay, first ଆମେ ଦେଖିବା ବ୍ୟକ୍ତିବାଚକ ବିଶେଷ୍ୟ, ସେକେଣ୍ଡ ଦେଖିବା ଜାତିବାଚକ ବିଶେଷ୍ୟ, ଥାର୍ଡ ଦେଖିବା ବସ୍ତୁବାଚକ, ଫୋର୍ଥ ଦେଖିବା ଆମେ ଗୁଣବାଚକ, ପଞ୍ଚମରେ ଦେଖିବା କ୍ରିୟାବାଚକ ବିଶେଷ୍ୟ। ତ ଆମେ ଜାଣିଲେ ବିଶେଷ୍ୟ ଯୋଉ ରହିଛି, ବାକ୍ୟରେ ଯାହା ନାମକୁ ବୁଝାଏ ତାହାକୁ ଆମେ ବିଶେଷ୍ୟ କହିଥାଉ। ତ ଦେଖିବା ପ୍ରଥମେ ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହନ୍ତି। କୌଣସି ବାକ୍ୟରେ ଯଦି ଆମେ କହିବା ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କୁ ଯୋଉଟା ବୁଝଉଥିବ, ତାକୁ ବ୍ୟକ୍ତିବାଚକ ବିଶେଷ୍ୟ। ଦେଖିବା, ଦେବାଶିଷ ଗୋଟେ ନାମକୁ ବୁଝଉଛି, ଗୋଟେ ମନୁଷ୍ୟର ନାମ। କଟକ ଯଦି କହିବା, ଗୋଟେ ସହରର ନାମ। କପିଳାସ ଗୋଟେ ପର୍ବତର ନାମ। କାବେରୀ ଗୋଟେ ନଦୀର ନାମ। ମହାଭାରତ ଗୋଟେ ମହାନ ଗ୍ରନ୍ଥର ନାମ। ତ ଆମେ ଏଠି ଦେଖିଲେ କିଛି ମେଜର ନାମ ଯୋଉଗୁଡ଼ିକ କି ବ୍ୟକ୍ତିବାଚକ ବିଶେଷ୍ୟରେ ଯାଉଛି, ହେଲା କି? ଜାତିବାଚକ ବିଶେଷ୍ୟ ଦେଖିବା ଗୋଟେ ଗ୍ରୁପିଜିମ୍ ଆସିଯାଏ ଯେତେବେଳେ, ଗ୍ରୁପିଜିମ୍, ସଂଘ। ସଂଘ କଥା ଯେତେବେଳେ ଆଲୋଚନା କରାଯାଏ, ସେତେବେଳେ ପଳେଇ ଆସିବ ଜାତିବାଚକ ବିଶେଷ୍ୟ, ହେଲା? ଯେମିତି ଛାତ୍ର, ସ୍କୁଲରେ ଯେତେ ପିଲା ପାଠ ପଢ଼ନ୍ତି, ସମସ୍ତଙ୍କୁ ଛାତ୍ର କୁହାଯାଏ, ନାଇଁ କି ଜଣଙ୍କୁ ଛାତ୍ର କୁହାଯାଏ ନା, it's a group. ତ ଛାତ୍ର ଗୋଟେ ବ୍ୟକ୍ତିବାଚକ ନୁହଁ, ଜାତିବାଚକ ବିଶେଷ। ପର୍ବତ, ଗୋଟିଏ ପର୍ବତ ତ ନଥାଏ, ପର୍ବତ ବହୁତ ଅଛି। ପର୍ବତର ନିର୍ଦ୍ଦିଷ୍ଟ ନାମ ଯେତେବେଳେ ଆସିବ, ଦେଓମାଳି ପର୍ବତମାଳା, ଓଡ଼ିଶାର ଉଚ୍ଚତମ ପର୍ବତ, ତାହେଲେ କ'ଣ ଆସିବ? ଏଇଟା ପଳେଇବ ନାମବାଚକ, ଏ ଯୋଉ ବ୍ୟକ୍ତିବାଚକ ନାମବାଚକ ଟ୍ରାନ୍ସଫର ହେଇଯିବ। ବଟ୍ ଯୋଉ ପର୍ଯ୍ୟନ୍ତ ପର୍ବତମାଳାଙ୍କ ବିଷୟରେ ସୂଚନା, ପର୍ବତ ଲେଖା ହେଇଛି କେବଳ, କୌଣସି ନେମ୍ ମେନସନ୍ ହେଇନି, ତ ଏଇଟା ଗ୍ରୁପିଜମରେ ରହିବ, ମାନେ ସଂଘରେ ରହିବ। ସହର, ସହର ତ ଏଠି ଲେଖା ହେଇଛି ନା, କୋଉ ସହର କଥା ତ ଲେଖା ହେଇନି କିଛି। ତେଣୁ ଯଦି ଗୋଟେ ସହର, ଗୋଟେ ନିର୍ଦ୍ଦିଷ୍ଟ ସହର ନାମ ଆସିବ, ସେ ବ୍ୟକ୍ତିବାଚକ ବିଶେଷ ଯିବ। କିନ୍ତୁ ଯଦି କେବଳ ସହର ଲେଖା ହେଇଥିବ, ସିଏ ଆସିଯିବ ଜାତିବାଚକ। ପିଲାମାନେ ବେସିକାଲି କନଫ୍ୟୁଜ ହୁଅନ୍ତି ଏଇ ଦୁଇଟାରେ, ବ୍ୟକ୍ତିବାଚକ, ଜାତିବାଚକରେ। ସେଥିପାଇଁ ମୁଁ ଏଇଟା ପୁରା କ୍ଲିୟର କରିକି ବୁଝେଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଛାତ୍ର ରହିଲେ କେବଳ ଗୋଟେ ଛାତ୍ରକୁ ବୁଝାଏନି। ଛାତ୍ରଟାର ନାମ ଆମେ କହିବା ଦେବାଶିଷ, ତାହେଲେ କ'ଣ ହବ? ଦେବାଶିଷ ଗୋଟେ ବ୍ୟକ୍ତିବାଚକ ବିଶେଷରେ ଯିବ। ଓକେ, ବୁଝିପାରୁଛନ୍ତି ତ? ତ ଯେତେବେଳେ ଛାତ୍ର କଥା କୁହାଯିବ, କିନ୍ତୁ ଜାତିବାଚକ ଯିବ। କିନ୍ତୁ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଛାତ୍ରର ନାଁ ମେନସନ ହେଲା, ସିଏ ପଳେଇ ଆସିବ ବ୍ୟକ୍ତିବାଚକ। ବୁଝିପାରୁଛନ୍ତି ତ? ତାପରେ ଦେଖନ୍ତୁ, ପର୍ବତ କହିବେ, ପର୍ବତ ଏଇ କପିଳାସ ପର୍ବତ ଗୋଟେ ଲେଖା ହେଇଛି ଏଠି। ଗୋଟେ ପର୍ବତ କଥା ତ ଏଠି ଲେଖାଯିବ। ଜାତିବାଚକ ମାନେ ବହୁତ ପର୍ବତ, ଯେତେ ପର୍ବତ ସବୁ ଆର ଅନ୍ତର୍ଗତ ହେବେ। ଯେହେତୁ ଯେତେ ପର୍ବତ ରହିଲେ ସବୁ ଆର ଅନ୍ତର୍ଗତ ହେବେ, ତେଣୁ ଇଏ ପଳେଇବ ଜାତିବାଚକ। କିନ୍ତୁ ଏଠି ଗୋଟେ ନିର୍ଦ୍ଦିଷ୍ଟ କପିଳାସ ଗୋଟେ ପର୍ବତ ନାଁ ଲେଖା, ନିର୍ଦ୍ଦିଷ୍ଟତା ଆସିଗଲେ ବ୍ୟକ୍ତିବାଚକ ହବ। ଯେତେବେଳେ ସଂଘତା ଆସିବ, ସେତେବେଳେ ହବ ଜାତିବାଚକ। ବୁଝିପାରିଲେ ତ? ନଦୀ, ଯଦି କିଛି ଡାଉଟ୍ ହେଉଛି, ମତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ବୁଝେଇବି ଆଉଥରେ। ନଦୀ ଜିନିଷଟା ଆପଣଙ୍କୁ ଯାହା ପ୍ରୋଭାଇଡ଼ କରାହେଉଛି ଲର୍ଣ୍ଣିଂ, ସେଇଟା ଆପଣଙ୍କ ପାଖରେ ଠିକ୍ ଭାବରେ, ଠିକ୍ ଭଏସ୍ ସହିତ, ଠିକ୍ କ୍ୱାଲିଟି ସହିତ ଆଣ୍ଡ କ୍ଲିଅରଲି ପହଞ୍ଚିବା ଦରକାର। ନାହିଁ କି ମୁଁ ପଢ଼େଇ ଦେଇ ଛାଡ଼ିଦେବି, ସେମିତି ହେବାଟା ଉଚିତ ନୁହଁ। ମୋଟୋଟା ଫୁଲଫିଲ୍ ହେବା ଦରକାର କି ଜିନିଷଟା ଆପଣମାନେ ପିଓରଲି ବୁଝିପାରିବା ଦରକାର, କ୍ଲାରିଫାଇଲି ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର। ଗ୍ରନ୍ଥ ରହିଛି, ମହାନ ଗ୍ରନ୍ଥ ଜାଣିଛେ ମହାଭାରତ। ଏଠି ଯୋଉ ଗ୍ରନ୍ଥ ଲେଖିଲା, ଗୋଟିଏ ଗ୍ରନ୍ଥକୁ ତ ଗ୍ରନ୍ଥ କହିଲେ ଗ୍ରନ୍ଥ ସମୂହକୁ ବୁଝାଉଛି। ଆମେ କହିବା ମହାଭାରତ ଆଧାରରେ ଯିବ, ଆମେ କହିବା ରାମାୟଣ ଆଧାରରେ ଯିବ, ଆମେ କହିବା ସାରଳା ଦାସଙ୍କ ଚଣ୍ଡୀ ପୁରାଣ ବି ଆଧାରରେ ଯିବ। କିନ୍ତୁ ଯଦି କହିବା ଗୋଟେ ମହାନ ଗ୍ରନ୍ଥର ନାମ ମେନସନ ହେଇଗଲା, ସେ କୋଉଠିକି ପଳେଇବ? ବ୍ୟକ୍ତିବାଚକ। ଯୋଉଠି ଆମର କୌଣସି ଗୋଟେ ଗ୍ରୁପର ନାଁ ଆସିଯାଏ, ସିଏ ପଳେଇବ ବ୍ୟକ୍ତିବାଚକ। ଗ୍ରୁପ ଯେତେବେଳେ କ୍ରିଏଟ ହେଇଯାଏ, ସେତେବେଳେ ପଳେଇ ଆସିବ କ'ଣ? ଜାତିବାଚକ। ଜମା ବି ଏଥିରେ କନଫ୍ୟୁଜ ହେବେନି, ବୁଝିପାରିଲେ? ପୁରା କ୍ଲିୟରଲି ବୁଝେଇଦେଲି। ଆହୁରି ବି ଆମେ ଯେତେବେଳେ ଟୋଟାଲି ଇଣ୍ଡିଭିଜୁଆଲି ସବୁ ଯାକ ପଢିବ, ସେତେବେଳେ ବି ଆହୁରି ଭଲ କି ବୁଝେଇଦେବି, ଯେମିତି ଟୋଟାଲି କିଛି ଭୁଲ ହବାର ହିଁ ନଥିବ। ବସ୍ତୁବାଚକ ଦେଖିବା। ତାପରେ ବସ୍ତୁବାଚକ, ଥର୍ଡ ୱାନ୍ ଦେଖିବା, ବସ୍ତୁବାଚକ ବିଶେଷ। ବସ୍ତୁବାଚକ ବିଶେଷଟା ଚିହ୍ନଟ କରିବା ଇଜି। ବସ୍ତୁକୁ ବୁଝାଉଛୁ, ଆମେ ଜାଣିଛେ ବିଜ୍ଞାନରେ କାହାକୁ ବସ୍ତୁ କୁହନ୍ତି। ଚତୁଃପାର୍ଶ୍ୱ ସମସ୍ତ ଯୋଉ ଜିନିଷ ଆମେ ଦେଖୁଛେ କହିପାରିବା ଆମେ, ମାଟି କହିପାରିବା, କାଠ କହିପାରିବା, ଲୁହା କହିପାରିବା, ପାଣି କହିପାରିବା, କୋଇଲା, ସମସ୍ତେ। ଏଥିରେ କିଛି କନଫ୍ୟୁଜନ ହବାର ହିଁ ନାହିଁ। ଏଇଥିରେ ଟିକେ କନଫ୍ୟୁଜନ ବୋଲେ ଏଇଟା ଟିକେ ବୁଝା ହେଲା ଭଲ ଅଛି। ଏଇଥିରେ କ'ଣ ଅଛି କନଫ୍ୟୁଜନ? ବସ୍ତୁବାଚକ ବିଶେଷ ଜାଣିବା ବହୁତ ଇଜି। ତାପରେ ଆଗକୁ ଯିବା, ଗୁଣବାଚକ ଦେଖିବା। ଗୁଣ ଦେଖନ୍ତୁ, ଗୁଣ କହିଲେ ଆମେ କହୁଛେ ନେଚର। ମନୁଷ୍ୟ ରହିଛି, ମନୁଷ୍ୟର ଗୁଣ ରହିଛି। ସେ ଯୋଉ ଗୁଣ ରହିଛି, ସେଇ ଗୁଣ ଗୁଡ଼ିକ ସବୁ ଆସିଯିବ ଗୁଣବାଚକ ବିଶେଷ। ମନୁଷ୍ୟର ସବୁ ଯାକ ଗୁଣ ଆସିବ ଏଥିରେ, ହେଲା। କ'ଣ କି ଅହିଂସା ଗୋଟେ ଗୁଣ ମନୁଷ୍ୟ, ସତ୍ୟ ଗୋଟେ ଗୁଣ, ବାର୍ଦ୍ଧକ୍ୟ ଗୋଟେ ଅବସ୍ଥା, ସେ ଗୋଟେ ଗୁଣ ବାଚକ ବିଶେଷ ଯିବ। ଦରିଦ୍ର ବି ଗୋଟେ ଅବସ୍ଥା, ହେଲା କି? କ୍ରିୟା ବାତ୍ସଲ୍ୟ, ବାତ୍ସଲ୍ୟ ଗୋଟେ ସ୍ନେହ, ମାମାଙ୍କର ପୁଅ ଛୁଆଙ୍କ ପ୍ରତି ଯୋଉ ସ୍ନେହ ରହିଛି, ସେଟା ହଉଛି ବାତ୍ସଲ୍ୟ ସ୍ନେହ, ସେଇଟା ବି ସେ ଗୁଣରେ ଯାଉଛି। ତ ବୁଝିପାରିଲେ, ଗୁଣବାଚକ ତ କିଛି ଭୁଲ ହେବାର ନାହିଁ ମୁଁ ଆଶା କରୁଛି। ଏଇଟା ବହୁତ ଇଜି ଜାଣିବ, କାହିଁକିନା ମନୁଷ୍ୟର ଗୁଣରୁ ମନେ ରଖିପାରିବ କି ଗୁଣବାଚକ ବିଶେଷ ଆର ଅନ୍ତର୍ଗତ ଯିବ। କ୍ରିୟାବାଚକ ଦେଖିବା। କ୍ରିୟାବାଚକ କ'ଣ? କ୍ରିୟାବାଚକ କୌଣସି କାମକୁ ବୁଝାଉଥିବ, ସେଇଟା ବି ବହୁତ ଇଜି। ଲେଖା ପଢା, ହସ ଖେଳ, ଆମେ ଯାହା ବି କାମ କରୁଛେ ଦିନ ପ୍ରତିଦିନରେ, ଭର୍ବ କହିବା ଆମେ, ପାର୍ଟସ ଅଫ ସେଣ୍ଟେନ୍ସର ଭର୍ବ କହିବା, ଭର୍ବକୁ ବୁଝାଉଛି, ହେଲା କି? ତ ଇଏ ହେଇଗଲା ଆମର। ଏଠି ଆମେ କ୍ଲିୟରଲି ବୁଝିଲେ ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ପଦ ପ୍ରକରଣ ସବୁ ବିଭାଗ, ବସ୍ତୁବାଚକ ବିଶେଷ୍ୟ ଯୋଉ ରହିଲା ସେଇଟା ବୁଝିଲେ, ଏବଂ ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ପ୍ରୋବ୍ଲେମଟା ଆମର କୋଉଠି ହଉଥିଲା ମୁଁ କହିଥିଲି ଏଇଥିରେ। ଏଇଟା ବି ଯୋଉଟା ମୁଁ ବୁଝେଇଦେଲି, ଯଦି ଏଇଟା ଆପଣ ବୁଝିପାରିନଥିବେ, ଆ ଛଡ଼ା ବି ଆପଣ ଯଦି କିଛି ବୁଝିପାରୁଥିବେ, ମୋତେ କମେଣ୍ଟ ସେକ୍ସନ ଜଣେଇପାରିବେ, ମୁଁ ଆଉ ଥରେ ବୁଝେଇଦେବି ଆଉ ଗୋଟେ କ୍ଲାସରେ। ଯୋଉଟା ବି ଡାଉଟ୍ ଥିବ ମୋତେ କହିପାରିବେ, ହେଲା କି? So that's all for today's class. Next କ୍ଲାସରେ ଆମେ ଓଡ଼ିଆ ଗ୍ରାମାରର କିଛି ମେଜର ପଏଣ୍ଟ ଗୁଡ଼ିକୁ ଡିସ୍କସନ୍ କରିବା। Thanks for watching. ରଖିଦେବୁ।